କେମିତି ଅଛନ୍ତି ରେ? ତାଙ୍କ ଦେହ କେମିତି ଅଛି?
ସାନ ଭାଇ, ବାପାଙ୍କ ଦେହ କେମିତି ଅଛି କହୁନୁ?
ସୁମି ଭାଇ,
ଆରେ ବାପା କେମିତି ଅଛନ୍ତି?
ଭାଇ, ଦୁର୍ଘଟଣା ପରେ ବାପାଙ୍କ ମୁଣ୍ଡରେ ଆଘାତ ଲାଗି ଗୋଟାଏ ପଟ ପାରାଲିସିସ୍ ହେଇଯାଇଛି। ଆଉ ସିଧା ହେଇକି ଚାଲିବା ବାପାଙ୍କ ପକ୍ଷେ ସମ୍ଭବ ନୁହେଁ।
ଏ ଦୀପ, ଡାକ୍ତର ବାବୁ ବୁଝାରେ। ଆରେ ଘରର ମଝି ଖୁଣ୍ଟଟା ଭାଙ୍ଗିଗଲେ ଘରଟା ଭୁଷୁଡ଼ି ପଡ଼ିବ। ତୋ ବାପାଙ୍କ ବେକରେ ଆମେ ଚାରିଜଣ ବନ୍ଧା। ତୋ ବାପା ଅଚଳ ହେଇ ଘରେ ପଡ଼ିଲେ ଆମ ଘରେ ଚୁଲି ଜଳିବନି, ଆମେ ସମସ୍ତେ ଭୋକ ଉପାସରେ ମରିଯିବା।
ମୁଁ ଡାକ୍ତର ପାଖକୁ ଯିବି, ଡାକ୍ତର ବାବୁଙ୍କ ଗୋଡ଼ ତଳେ ପଡ଼ି ତାଙ୍କୁ ମୁଁ ଗୁହାରି କରିବି।
କିଛି ଲାଭ ହବନି ସୁମି।
ସାନ ଭାଇ,
ଡକ୍ଟର ସବୁ ପ୍ରକାର ଚେଷ୍ଟା କରିସାରିଲେଣି, ବୟସ ଅଧିକ ହେତୁ ପାରାଲିସିସଟା ଭଲ ହବା ଅସମ୍ଭବ।
ଆରେ ତୋ ବାପା ଭଲ ନହେଲେ ଆମ ଘରେ ଚୁଲି ଜଳିବନି।
ପାଠ ପଢା ବନ୍ଦ ହେଇଯିବ ସାନ ଭାଇ, ତୋ ଡାକ୍ତର ହବା ସ୍ୱପ୍ନ ସ୍ୱପ୍ନ ରହିଯିବ।
ମୁଁ କଣ କରିବି? ମୋ ମୁଣ୍ଡରେ ତ କିଛି ବି ପଶୁନି ସୁମି।
ତୁମିଟା ମୋର ହାତକୁ ଦି ହାତ ହେଇପାରିବନି। ତେଲି ସାହୁକାର କରଜ ନ ସୁଝିଲେ ସେ କୋଉଦିନ ଏ ଘର ଖଣ୍ଡକ ନେଇଯିବ। ହେ ଜଗନ୍ନାଥ ପତିତ ପାବନ ବଡ଼ ଠାକୁର, କାହିଁକି ଗରିବ ଉପରେ ଏତେ ବଡ଼ ଦୁଃଖର ବୋଝ ଲଦି ଦେଲ? କେତେ ଆଶା ଛାତି ଭିତରେ ଜମାଟ ବାନ୍ଧିଥିଲା। ଦୀପୁ ମୋର ପାଠ ପଢିବ, ଦୀପୁ ମୋର ଡାକ୍ତର ହେଲେ ମୋ ଝିଅର ବାହାଘର କରିବ। ହେଲେ ଚେନ୍ନାଇ ପବନରେ ମୋ ହସ ଖୁସିର କାଠି କୁଟା ଗୁଡାକ ସବୁ ଉଡ଼ିଗଲା, ଏ ଘରର ସବୁ ଖୁସି ସରିଗଲା।
ସବୁ କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କିଛି କାମ କରୁନି। ଅନ୍ଧ ଭାଇ, ଛୋଟା ବାପା, ନିଶାୟା ବୋଉ, ଅସାୟା ଭଉଣୀ। ମୋ ପାଠ ପଢିବା କଥା ତ ଛାଡ଼, ପ୍ରତିଦିନ ଦିଅଳି ଦିମୁଠା ଏମାନେ କେମିତି ଖାଇବେ? ରୋଗିଣା ବାପାଟା ପ୍ରତିଦିନ ମେଡିସିନ କେମିତି ଖାଇବେ? ସବୁ କଥା ଭାବିଲା ବେଳକୁ ମତେ ଯେମିତି ଲାଗୁଛି ଆମ ସମସ୍ତଙ୍କୁ ଭୋକ ଉପାସରେ ମରିବାକୁ ପଡିବ। ଭାଇ, ବୋଉ, ଏ ସୁମି, ଆସ। ଏମିତି ଗୋଟେ ଯନ୍ତ୍ରଣାଦାୟକ ପରିସ୍ଥିତି ସହିତ ଯୁଦ୍ଧ କରିବା ଅପେକ୍ଷା ଆସ ଆସ, ଆମେ ସମସ୍ତେ ବିଷ ପିଇକି ମରିଯିବା।
ଚୁପ୍ ହେଇଯା। ସେ କାଳ କଥା ମୁହଁରେ ଧନା ଧନା, ସେ କାଳ କଥା ମୁହଁରେ। ଆରେ ଦୀପୁ, ତୋର ଇଏ ଅନ୍ଧ ଭାଇଟା ପାଠ ସିନା ପଢିନି, ହେଲେ ଗୀତା, ଭାଗବତ, ମହାଭାରତ କଣ ସେ ଶୁଣିନି? ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ହେ ସଖା ଧନଞ୍ଜୟ, ଯୁଦ୍ଧ କର, ହାରିବା ଜିତିବା ସମୟ ଉପରେ ଛାଡ଼ିଦିଅ। ଆମେ ସମସ୍ତେ ବଞ୍ଚିବା ପାଇଁ ଯୁଦ୍ଧ କରିବା, ମରିବା ବଞ୍ଚିବା ସେଇ ଜଗତ ନିୟନ୍ତା ଜଗନ୍ନାଥ ହିଁ ବୁଝିବେ।
ହେଲେ ଦୁଃଖର ବୋଝକୁ ସହିବ କିଏ? ଏମିତିକା ଦୁଃଖ ସହି ହବନି।
ଲିଖିତି ତୌଲ ସାନ ବଡ଼କୁ, ଭାରି ହୁଏ ଯଉଁ ରହେ ତଳକୁ। ବୋଉଲୋ, ସୁଖ ଦୁଃଖ ପରା ଜୀବନର ଦିଟା ପଲା। କେତେବେଳେ ଦୁଃଖ ଭାରି ହେଇଯାଏ ତ କେତେବେଳେ ସୁଖ ଭାରି ହେଇଯାଏ। ଯାହାକୁ ଦୁଃଖ ଭୋଗିବାର ଅଭିଶାପ ଅଛି, ତାକୁ ବି ସୁଖ ପାଇବାର ଆଶୀର୍ବାଦ ଥିବ। ହଁ ଲୋ ବୋଉ, ଜଗନ୍ନାଥ ଆଜି ଆମକୁ ଦୁଃଖ ଦେଇଛନ୍ତି, ତୁ ଦେଖିବୁ ପୁଣି ଆମକୁ ସେ ସୁଖ ଫେରେଇ ଦେବେ।
ତାହେଲେ ମତେ କହ, କିଏ ଦଦରା ଡଙ୍ଗାର ନାଉରି ହବ?
ଅନ୍ଧ ପୁଅ କାଶୀ।
ରାତି ପାଇଲେ ବାପାଙ୍କର ମେଡିସିନ ଦରକାର।
ବାପା ସବୁଦିନେ ମେଡିସିନ ଖାଇବେ।
ଚାଉଳ ନହେଲେ ଘରେ ଚୁଲି ଜଳିବନି।
ଆଜିଠୁ ଆମ ଘରେ କେହି ଉପାସ ରହିବେନି।
ଭାଇ, ମୁଁ ପାଠ ପଢିବି କେମିତି?
ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ତୋତେ ପାଠ ପଢେଇବି। ମୋ ବାପା ମେଡିସିନ ଖାଇବେ, ମୋ ଭାଇ ପାଠ ପଢି ଡାକ୍ତର ହବ, ମୋ ଭଉଣୀର ବାହାଘର ହବ, ତେଲି ସାହୁକାରର କରଜ ସୁଝାଯିବ, ସବୁ କାମ ଏ ଅନ୍ଧ କାଶୀ କରିବ। ଆଜିଠୁ ଏ ଘରର ବୋଝକୁ ଏ ଅନ୍ଧ ତା କାନ୍ଧରେ କାନ୍ଧେଇବ।
ଆରେ କି ବୋଝ ବହିବୁ ତୁ? ତୁ ପୁରା ନିଜେ ଅନ୍ୟ ଉପରେ ବୋଝ ହେଇଛୁ, ଆଶା ବାଡ଼ିକୁ ଭରସା କରି ବଞ୍ଚିଛୁ। କେମିତି ଏତେ ବଡ ସାହସ କରୁଛୁ ତୁ?
ଆଶା ବାଡ଼ିକି ଭରସା କରିନି ଲୋ ବୋଉ, ଭରସା କରିଛି ମୋ ଜଗନ୍ନାଥଙ୍କୁ। ମୋ ଜଗନ୍ନାଥ ମୋତେ ସାହସ ଦେବେ। ତା ଛଡ଼ା ବୋଉ, ମୋ ଆଶା ବାଡ଼ି ପରା ମୋ ଭଉଣୀ ଅଛି, ସେ ମୋ ହାତ ଧରି ବାଟ କଢ଼େଇ ନେଇଯିବ। ତାରି ଆଖିରେ ମୁଁ ଏ ଦୁନିଆକୁ ଦେଖିବି। ଆଉ ଝଡ଼ ଆସିଲେ କହିବ, ଭାଇ ଝଡ଼ ଆସୁଛି। ଆଉ ସେ ଝଡ଼ ଆଗରେ ଇଏ କାଶୀଟା ପାହାଡ଼ ହେଇ ଠିଆ ହେଇଥିବ।
ତୁ ହାରିଯିବୁ ରେ କାଶୀ।
ହାରିଗଲେ ମନ ଦୁଃଖ କରିବିନି ଲୋ ବୋଉ, ଭାଗ୍ୟକୁ ଦୋଷ ଦେବିନି କି କରମକୁ ନିନ୍ଦା କରିବିନି। ଦୋଷ ଦେବି ସେଇ ଜଗନ୍ନାଥଙ୍କୁ, ନିନ୍ଦା କରିବି ତା ପତିତ ପାବନକୁ।
ତା ବଡ଼ ଦାଣ୍ଡରେ ଠିଆ ହେଇ ଚିତ୍କାର କରି କହିବି, ହେ ଜଗନ୍ନାଥ, ହେ କରୁଣାର ସିନ୍ଧୁ, ହେ ଗରିବର ବନ୍ଧୁ, ତମେ ଦୁର୍ଯ୍ୟୋଧନକୁ ମାରି ଦ୍ରୌପଦୀକି ନ୍ୟାୟ ଦେଇଛ, ରାବଣକୁ ମାରି ସୀତାକୁ ନ୍ୟାୟ ଦେଇଛ, ତମେ ଗଜର ଗୁହାରି ଶୁଣିଛ, ଏ ଅନ୍ଧ କାଶୀର ଗୁହାରି ଶୁଣ ପ୍ରଭୁ, ଗୁହାରି ଶୁଣ ଦୀନବନ୍ଧୁ।
ଜୀବନ ଜଞ୍ଜାଳ ବୋଝ ନିଜେ ମୁଁ ନେବି କାନ୍ଧେଇ, ଆଶା ବଡ଼ି ହବା ପାଇଁ ତୁମକୁ ଲୋଡ଼ିବି ନାହିଁ। ଜୀବନ ଜଞ୍ଜାଳ ବୋଝ ନିଜେ ମୁଁ ନେବି କାନ୍ଧେଇ, ଆଶା ବଡ଼ି ହବା ପାଇଁ ତୁମକୁ ଲୋଡ଼ିବି ନାହିଁ। ଯେତେ ବି ଦୁଃଖ ଅଛି ସବୁ ଦେଇଦିଅ ମତେ, ଯେତେ ବି ଦୁଃଖ ଅଛି ସବୁ ଦେଇଦିଅ ମତେ, ଯେତେ ବି କଷ୍ଟ ଅଛି ସବୁ ଦେଇଦିଅ ମତେ, ଭାସେ ମୁଁ ପଛେ ଲୁହ ନଈରେ, ଭାସେ ମୁଁ ପଛେ ଲୁହ ନଈରେ, ସାରା ଦୁନିଆରେ କେହି ନ କାନ୍ଦୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ।
ବାପା କେମିତି ଅଛନ୍ତି ରେ? ତାଙ୍କ ଦେହ କେମିତି ଅଛି?
ସାନ ଭାଇ, ବାପାଙ୍କ ଦେହ କେମିତି ଅଛି କହୁନୁ?
ସୁମି, ଭାଇ
ଆରେ ବାପା କେମିତି ଅଛନ୍ତି?
ଭାଇ ଭାଇ, ଦୁର୍ଘଟଣା ପରେ ବାପାଙ୍କ ମୁଣ୍ଡରେ ଆଘାତ ଲାଗି ଗୋଟାଏ ପଟ ପାରାଲିସିସ୍ ହେଇଯାଇଛି, ଆଉ ସିଧା ହେଇକି ଚାଲିବା ବାପାଙ୍କ ପକ୍ଷେ ସମ୍ଭବ ନୁହେଁ।
ହଁ,
ଏ ଦୀପ, ଡାକ୍ତର ବାବୁ ବୁଝାରେ। ଆରେ ଘରର ମଝି ଖୁଣ୍ଟଟା ଭାଙ୍ଗିଗଲେ ଘରଟା ଭୁଷୁଡ଼ି ପଡ଼ିବ। ତୋ ବାପାଙ୍କ ବେକରେ ଆମେ ଚାରିଜଣ ବନ୍ଧା। ତୋ ବାପା ଅଚଳ ହେଇ ଘରେ ପଡ଼ିଲେ ଆମ ଘରେ ଚୁଲି ଜଳିବନି, ଆମେ ସମସ୍ତେ ଭୋକ ଉପାସରେ ମରିଯିବା।
ମୁଁ ଡାକ୍ତର ପାଖକୁ ଯିବି, ଡାକ୍ତର ବାବୁଙ୍କ ଗୋଡ଼ ତଳେ ପଡ଼ି ତାକୁ ମୁଁ ଗୁହାରି କରିବି।
କିଛି ଲାଭ ହବନି ସୁମି, ଡକ୍ଟର ସବୁ ପ୍ରକାର ଚେଷ୍ଟା କରିସାରିଲେଣି, ବୟସ ଅଧିକ ହେତୁ ପାରାଲିସିସଟା ଭଲ ହବା ଅସମ୍ଭବ।
ସାନ ଭାଇ,
ଆରେ ତୋ ବାପା ଭଲ ନହେଲେ ଆମ ଘରେ ଚୁଲି ଜଳିବନି।
ପାଠପଢ଼ା ବନ୍ଦ ହେଇଯିବ ସାନ ଭାଇ, ତୋ ଡାକ୍ତର ହବା ସ୍ୱପ୍ନ ସ୍ୱପ୍ନ ରହିଯିବ।
ମୁଁ କଣ କରିବି? ମୋ ମୁଣ୍ଡରେ ତ କିଛି ବି ପଶୁନି ସୁମି।
ତୁମିଟା ମୋର ହାତକୁ ଦି ହାତ ହେଇପାରିବନି। ତେଲି ସାହୁକାର କରଜ ନ ସୁଝିଲେ ସେ କୋଉଦିନ ଏ ଘର ଖଣ୍ଡକ ନେଇଯିବ। ହେ ଜଗନ୍ନାଥ ପତିତ ପାବନ ବଡ଼ ଠାକୁର, କାହିଁକି ଗରିବ ଉପରେ ଏତେ ବଡ଼ ଦୁଃଖର ବୋଝ ଲଦି ଦେଲ? କେତେ ଆଶା ଛାତି ଭିତରେ ଜମାଟ ବାନ୍ଧିଥିଲା। ଦୀପୁ ମୋର ପାଠ ପଢ଼ିବ, ଦୀପୁ ମୋର ଡାକ୍ତର ହେଲେ ମୋ ଝିଅର ବାହାଘର କରିବ। ହେଲେ ଚେନ୍ନାଇ ପବନରେ ମୋ ହସ ଖୁସିର କାଠି କୁଟା ଗୁଡ଼ାକ ସବୁ ଉଡ଼ିଗଲା। ଏ ଘରର ସବୁ ଖୁସି ସରିଗଲା।
ସବୁ କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କିଛି କାମ କରୁନି। ଅନ୍ଧ ଭାଇ, ଛୋଟା ବାପା, ନିଶାୟା ବୋଉ, ଅସାୟା ଭଉଣୀ। ମୋ ପାଠ ପଢିବା କଥା ତ ଛାଡ଼, ପ୍ରତିଦିନ ଦିଅଳି ଦିମୁଠା ଏମାନେ କେମିତି ଖାଇବେ? ରୋଗିଣା ବାପାଟା ପ୍ରତିଦିନ ମେଡିସିନ କେମିତି ଖାଇବେ? ସବୁ କଥା ଭାବିଲା ବେଳକୁ ମତେ ଯେମିତି ଲାଗୁଛି ଆମ ସମସ୍ତଙ୍କୁ ଭୋକ ଉପାସରେ ମରିବାକୁ ପଡିବ। ଭାଇ, ବୋଉ, ଏ ସୁମି, ଆସ, ଏମିତି ଗୋଟେ ଯନ୍ତ୍ରଣାଦାୟକ ପରିସ୍ଥିତି ସହିତ ଯୁଦ୍ଧ କରିବା ଅପେକ୍ଷା ଆସ ଆସ, ଆମେ ସମସ୍ତେ ବିଷ ପିଇକି ମରିଯିବା।
ଚୁପ୍ ହେଇଯା। ସେ କାଳ କଥା ମୁହଁରେ ଧରନା, ଧରନା ସେ କାଳ କଥା ମୁହଁରେ। ଆରେ ଦୀପୁ, ତୋର ଇଏ ଅନ୍ଧ ଭାଇଟା ପାଠ ସିନା ପଢିନି, ହେଲେ ଗୀତା, ଭାଗବତ, ମହାଭାରତ କଣ ସେ ଶୁଣିନି? ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ହେ ସଖା ଧନଞ୍ଜୟ, ଯୁଦ୍ଧ କର, ହାରିବା ଜିତିବା ସମୟ ଉପରେ ଛାଡ଼ିଦିଅ। ଆମେ ସମସ୍ତେ ବଞ୍ଚିବା ପାଇଁ ଯୁଦ୍ଧ କରିବା, ମରିବା ବଞ୍ଚିବା ସେଇ ଜଗତ ନିୟନ୍ତା ଜଗନ୍ନାଥ ହିଁ ବୁଝିବେ।
ହେଲେ ଦୁଃଖର ବୋଝକୁ ସହିବ କିଏ? ଏମିତିକା ଦୁଃଖ ସହି ହବନି।
ଲିଖିତି ତୌଲ ସାନ ବଡ଼କୁ, ଭାରି ହୁଏ ଯଉଁ ରହେ ତଳକୁ। ବୋଉଲୋ, ସୁଖ ଦୁଃଖ ପରା ଜୀବନର ଦିଟା ପଲା। କେତେବେଳେ ଦୁଃଖ ଭାରି ହେଇଯାଏ ତ କେତେବେଳେ ସୁଖ ଭାରି ହେଇଯାଏ। ଯାହାକୁ ଦୁଃଖ ଭୋଗିବାର ଅଭିଶାପ ଅଛି, ତାକୁ ବି ସୁଖ ପାଇବାର ଆଶୀର୍ବାଦ ଥିବ। ହଁ ଲୋ ବୋଉ, ଜଗନ୍ନାଥ ଆଜି ଆମକୁ ଦୁଃଖ ଦେଇଛନ୍ତି, ତୁ ଦେଖିବୁ ପୁଣି ଆମକୁ ସେ ସୁଖ ଫେରେଇ ଦେବେ।
ତାହେଲେ ମତେ କହ, କିଏ ଦଦରା ଡଙ୍ଗାର ନାଉରି ହବ?
ଅନ୍ଧ ପୁଅ କାଶୀ।
ରାତି ପାଇଲେ ବାପାଙ୍କର ମେଡିସିନ ଦରକାର।
ବାପା ସବୁଦିନେ ମେଡିସିନ ଖାଇବେ।
ଚାଉଳ ନହେଲେ ଘରେ ଚୁଲି ଜଳିବନି।
ଆଜିଠୁ ଆମ ଘରେ କେହି ଉପାସ ରହିବେନି।
ଭାଇ, ମୁଁ ପାଠ ପଢିବି କେମିତି?
ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ତୋତେ ପାଠ ପଢେଇବି। ମୋ ବାପା ମେଡିସିନ ଖାଇବେ, ମୋ ଭାଇ ପାଠ ପଢି ଡାକ୍ତର ହବ, ମୋ ଭଉଣୀର ବାହାଘର ହବ, ତେଲି ସାହୁକାରର କରଜ ସୁଝାଯିବ, ସବୁ କାମ ଏ ଅନ୍ଧ କାଶୀ କରିବ। ଆଜିଠୁ ଏ ଘରର ବୋଝକୁ ଏ ଅନ୍ଧ ତା କାନ୍ଧରେ କାନ୍ଧେଇବ।
ଆରେ କି ବୋଝ ବହିବୁ ତୁ? ତୁ ପୁରା ନିଜେ ଅନ୍ୟ ଉପରେ ବୋଝ ହେଇଛୁ, ଆଶା ବାଡ଼ିକୁ ଭରସା କରି ବଞ୍ଚିଛୁ, କେମିତି ଏତେ ବଡ଼ ସାହସ କରୁଛୁ ତୁ?
ଆଶା ବାଡ଼ିକି ଭରସା କରିନି ଲୋ ବୋଉ, ଭରସା କରିଛି ମୋ ଜଗନ୍ନାଥଙ୍କୁ। ମୋ ଜଗନ୍ନାଥ ମୋତେ ସାହସ ଦେବେ। ତା ଛଡ଼ା ବୋଉ, ମୋ ଆଶା ଭାଳି ପରା ମୋ ଭଉଣୀ ଅଛି, ସେ ମୋ ହାତ ଧରି ବାଟ କଢ଼େଇ ନେଇଯିବ। ତାରି ଆଖିରେ ମୁଁ ଏ ଦୁନିଆକୁ ଦେଖିବି। ଆଉ ଝଡ଼ ଆସିଲେ କହିବ, ଭାଇ ଝଡ଼ ଆସୁଛି। ଆଉ ସେ ଝଡ଼ ଆଗରେ ଇଏ କାଶୀଟା ପାହାଡ଼ ହେଇ ଠିଆ ହେଇଥିବ।
ତୁ ହାରିଯିବୁ ରେ କାଶୀ।
ହାରିଗଲେ ମନ ଦୁଃଖ କରିବିନି ଲୋ ବୋଉ, ଭାଗ୍ୟକୁ ଦୋଷ ଦେବିନି କି କରମକୁ ନିନ୍ଦା କରିବିନି। ଦୋଷ ଦେବି ସେଇ ଜଗନ୍ନାଥଙ୍କୁ, ନିନ୍ଦା କରିବି ତା ପତିତ ପାବନକୁ। ତା ବଡ଼ଦାଣ୍ଡରେ ଠିଆ ହେଇ ଚିତ୍କାର କରି କହିବି, ହେ ଜଗନ୍ନାଥ, ହେ କରୁଣାର ସିନ୍ଧୁ, ହେ ଗରିବର ବନ୍ଧୁ, ତମେ ଦୁର୍ଯ୍ୟୋଧନକୁ ମାରି ଦ୍ରୌପଦୀକି ନ୍ୟାୟ ଦେଇଛ, ରାବଣକୁ ମାରି ସୀତାକୁ ନ୍ୟାୟ ଦେଇଛ, ତମେ ଗଜର ଗୁହାରି ଶୁଣିଛ, ଏ ଅନ୍ଧ କାଶୀର ଗୁହାରି ଶୁଣ ପ୍ରଭୁ, ଗୁହାରି ଶୁଣ ଦୀନବନ୍ଧୁ।
ଜୀବନ ଜଞ୍ଜାଳ ବୋଝ ନିଜେ ମୁଁ ନେବି କାନ୍ଧେଇ, ଆଶା ବଡ଼ି ହବା ପାଇଁ ତୁମକୁ ଲୋଡ଼ିବି ନାହିଁ। ଜୀବନ ଜଞ୍ଜାଳ ବୋଝ ନିଜେ ମୁଁ ନେବି କାନ୍ଧେଇ, ଆଶା ବଡ଼ି ହବା ପାଇଁ ତୁମକୁ ଲୋଡ଼ିବି ନାହିଁ। ଯେତେ ବି ଦୁଃଖ ଅଛି ସବୁ ଦେଇଦିଅ ମତେ, ଯେତେ ବି ଦୁଃଖ ଅଛି ସବୁ ଦେଇଦିଅ ମତେ, ଯେତେ ବି କଷ୍ଟ ଅଛି ସବୁ ଦେଇଦିଅ ମତେ, ଭାସେ ମୁଁ ପଛେ ଲୁହ ନଈରେ, ଭାସେ ମୁଁ ପଛେ ଲୁହ ନଈରେ, ସାରା ଦୁନିଆରେ କେହି ନ କାନ୍ଦୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ